ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ତଥା ଆଜିର କାର୍ଯ୍ୟକ୍ରମରେ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଉପସ୍ଥିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଓଡ଼ିଶା ଆଜି ଦ୍ରୁତ ପ୍ରଗତିଶୀଳ ରାଜ୍ୟ ଭାବରେ ଉଭା ହୋଇଛି ବୋଲି କହିଥିଲେ। ଶିଳ୍ପାୟନ, ପୁଞ୍ଜିନିବେଶ, ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ଭାରତବର୍ଷ ପାଇଁ ଓଡ଼ିଶା ରୋଲ ମଡେଲ ପାଲଟିଛି ଓ ନବୀନ ସରକାରଙ୍କ ସମୟରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସରପଞ୍ଚ ଅଭିଭାଷଣ କରିଥିଲେ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ କରୋନା ସମୟରେ ଅମ୍ଳଜାନ ଯୋଗାଣ, ଟିକାକରଣ, ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଭାବରେ ଆଜି ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଚୟ ସୃଷ୍ଟି କରିପାରିଛି ବୋଲି ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି ଉଦ୍ବୋଧନ ଦେଇଥିଲେ।
ପ୍ରଥମ ଯାହା ଚିନ୍ତା କରେ, ସେ କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତରେ ପରବର୍ତ୍ତୀ ସମୟରେ ହୋଇଥାଏ। ତେଣୁ ଏକ ଅନନ୍ୟ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ। ଛତାର ମହୋଦୟ।
କାର୍ଯ୍ୟକ୍ରମ ପଡ଼ି ରହିଛି, ଯାହା ମୁରବୀମାନଙ୍କୁ ମଞ୍ଚରୁ ଅନୁରୋଧ କରାଯାଉଛି, ଏହାକୁ ଗ୍ରାମର ହିତ ପାଇଁ କମ୍ପ୍ଲିଟ କରାଯାଇଛି। ଦିବ୍ୟଜ୍ୟୋତି କ୍ଲବ ସମ୍ପୂର୍ଣ୍ଣ କରାଯାଇଛି।
କଣ 5 ଲକ୍ଷ?
ପରିବାରକୁ 5 ଲକ୍ଷ ମିଳିଥାଏ। ଯାହା ନାଁରେ କାହାର ଥାଏ, ସେ ମହିଳାକୁ।
କଖଡ଼ିରୁ ସମୀରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।